ରାଜଗାଙ୍ଗପୁର ବିଜେଡି ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ସାରା ରାଜ୍ୟରେ କୋଭିଡ ପ୍ରକୋପ ଦିନକୁ ଦିନ ହ୍ରାସ ପାଉଥିବା ବେଳେ ରକ୍ତ ଅଭାବରୁ କୌଣସି ରୋଗୀ କିପରି ଅସୁବିଧା ନ ହେବ, ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଆରମ୍ଭ ହୋଇଛି ରକ୍ତଦାନ ଶିବିର। ବିଜୁ ଜନତା ଦଳ ପକ୍ଷରୁ ରକ୍ତଦାନ ଶିବିର ଆୟୋଜନ କରିବା ଅବସରରେ ସ୍ଥାନୀୟ ରାଜଗାଙ୍ଗପୁର ସହରର ବ୍ୟସ୍ତବହୁଳ ଲିପ୍ଟୋଇ ସନ୍ନିକଟ ଅରବିନ୍ଦ ସ୍କୁଲ ଛକଠାରେ ରାଜଗାଙ୍ଗପୁର ବିଜେଡି ପକ୍ଷରୁ ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଆୟୋଜିତ କରାଯାଇଛି। ଉକ୍ତ ରକ୍ତଦାନ ଶିବିରରେ ଥାନା ଅଧିକାରୀ ବିଭତ୍ସ ପ୍ରଧାନ ସହିତ ଜିଲ୍ଲା ବିଜେଡି ସଭାପତି ବିନୟ ଟପ୍ପୋ, ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ସଭାପତି ବୈକୁଣ୍ଠ ନାୟକ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଆମା ଏକା, ଲାଠିକଡ଼ା ଜିଲ୍ଲା ପରିଷଦ ମହେଶ ନାଗ, ରାଜଗାଙ୍ଗପୁର ବିଜେଡି ସଭାପତି ରାଜେନ୍ଦ୍ର ବେହେରା।
ମୋ ନାଁ ହେଉଛି ହେମା ଏକା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁନ୍ଦରଗଡ଼ ତଥା ବିଜୁ ମହିଳା ଜନତା ଦଳର ସଭାପତି। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ଏହି କୋଭିଡ଼ ମହାମାରୀ ସମୟରେ ରକ୍ତର ଅଭାବ ଯୋଗୁଁ କୌଣସି ବ୍ୟକ୍ତିର ମୃତ୍ୟୁ ନ ହେଉ, ସେଥିପାଇଁ ଏହି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଓଡ଼ିଶା ମୋ ପରିବାର ତରଫରୁ ଆୟୋଜିତ ହେଇଛି। ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରି ଆମେ ଅନେକ ଲୋକଙ୍କର ଜୀବନ ବଞ୍ଚେଇ ପାରୁଛୁ ଆଉ ଏଇ ପରିସ୍ଥିତିରେ ଏହା ନିହାତି ଆବଶ୍ୟକ ରହିଛି। ଆଉ ଆମର ଏଠାରେ ଅର୍ଗାନାଇଜିଂ ଟିମ୍ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଏଥିପାଇଁ। ଆଉ ଆଗକୁ ମଧ୍ୟ
ପରିବାର ଜୀବନ ବିନ୍ଦୁର ଜିଲ୍ଲା ସଂଯୋଜକ, ବିଜୁ ଯୁବ ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଜି ବିଜୁ ଜନତା ଦଳ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ ରାଜଗାଙ୍ଗପୁର ମ୍ୟୁନିସିପାଲିଟିଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ମୁଁ ଧନ୍ୟବାଦ ଦେବି ସମସ୍ତ ରକ୍ତଦାତାଙ୍କୁ ଯେ ସେମାନେ ତାଙ୍କ ସ୍ୱଇଚ୍ଛାରେ ଆସି ଏଠି ରକ୍ତଦାନ କରୁଛନ୍ତି। ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ ଥିଲା ଯେ କରୋନା ମହାମାରୀ ସମୟରେ କୌଣସି ବ୍ୟକ୍ତି ରକ୍ତର ଅଭାବରୁ ମୃତ୍ୟୁବରଣ ନ କରୁ, ସେଇ ଆହ୍ୱାନକୁ ଆଜି ବିଜୁ ଜନତା ଦଳର କର୍ମୀମାନେ ଆସି ସ୍ୱଇଚ୍ଛାରେ ରକ୍ତଦାନ କରୁଛନ୍ତି। ଧନ୍ୟବାଦ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆଜି ସାରା ଓଡ଼ିଶାରେ ହଜାର ହଜାର ସଂଖ୍ୟାରେ ଆମର ବ୍ଲଡ ଡୋନେସନ୍ କଲେକ୍ସନ୍ କରାହେଉଛି। ଗୋଟେ ମାସରେ 10,000 ଉର୍ଦ୍ଧ୍ୱ ବ୍ଲଡ ଡୋନେସନ୍ କରାଯାଉଛି। ଆମ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ପ୍ରତି ମାସରେ ଆମ 3000 4000 କରାଯାଉଛି। ଆଜି ମଧ୍ୟ ଏଇ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଜାଗାରେ କରାଯାଇଛି। ସେଥିମଧ୍ୟରୁ ଆମ ରାଜଗାଙ୍ଗପୁର ଏଇ ଲିପ୍ଲେ ସ୍କୁଲ ପାଖରେ ଆଜି ବ୍ଲଡ ଡୋନେସନ୍ କାର୍ଯ୍ୟକ୍ରମ ରଖାଯାଇଛି ପାର୍ଟି ତରଫରୁ। ଆଜି ଯେଉଁ କୋଭିଡ ଟାଇମ୍, ଯେଉଁ ସମୟରେ ଅସୁବିଧା ସମୟରେ, ମହାମାରୀ ସମୟରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ପାର୍ଟିକୁ ଯେ ଏହି ସମୟରେ କେହି ବି ଜଣେ ବି କୌଣସି ହିସାବରେ ଆମ ରକ୍ତ ଅଭାବରୁ ଯେମିତି ତାଙ୍କର ଅସୁବିଧା ନ ହୁଏ, ତା ପାଇଁ ଆମେ ପାରୁ ପର୍ଯ୍ୟନ୍ତ ଆଜି ଓଡ଼ିଶା ଜୀବନ ବିନ୍ଦୁ ମୋ ପରିବାର ତରଫରୁ ଏହି କାର୍ଯ୍ୟକ୍ରମ ପ୍ରତିଦିନ ଚାଲିଛି। କାଲି ମଧ୍ୟ ଚାଲିଥିଲା ବାଲିଶଙ୍କରାରେ, ଆଜି ଏଇଠି, ପୁଣି କାଲି ଚାଲିବ ଅନ୍ୟ ଜାଗାରେ, ଏଇଭଳିଆ ଚାଲିଛି ସବୁ ଜାଗାରେ।
ଏବଂ ବହୁ ସଂଖ୍ୟାରେ ଦଳର କର୍ମକର୍ତ୍ତା ଉପସ୍ଥିତ ରହି ସମସ୍ତ ରକ୍ତଦାତାମାନଙ୍କୁ ଧନ୍ୟବାଦ ଜଣାଇଥିଲେ। Abhishek Purohit for Common Times.